କେବଳ ରକ୍ତ ଚନ୍ଦନ କାଠ ନୁହଁ, ମାଲକାନଗିରି ସୀମା ଭିତରେ ପୁଷ୍ପା 2 ଫିଲ୍ମ ସୁଟିଂ ପାଇଁ କାଠ ଗଣ୍ଡି ମଧ୍ୟ ବିପୁଳ ପରିମାଣରେ ଆସି ପହଞ୍ଚି ସାରିଛି। ଏହି ଚିତ୍ର ଆପଣଙ୍କୁ ଭ୍ରମିତ କରିପାରେ। ନିଶ୍ଚିତ ଭାବରେ ଦେଖି ଆପଣଙ୍କୁ ଲାଗୁଥିବ ସତ କାଠଗଣ୍ଡି ପରି ଲାଗୁଥିବ। ପ୍ରକୃତରେ ଏ ହେଉଛି କୃତ୍ରିମ କାଠଗଣ୍ଡି ଏବଂ ପୁଷ୍ପା 2 ଫିଲ୍ମ ସେଟ୍ ପାଇଁ ଏହି କାଠଗଣ୍ଡି ଗୁଡ଼ିକୁ ଆନ୍ଧ୍ରପ୍ରଦେଶରୁ ଟ୍ରକ୍ ଯୋଗେ ପରିବହନ କରି ମାଲକାନଗିରି ଘଞ୍ଚ ଜଙ୍ଗଲ ଭିତରକୁ ଅଣାଯାଇଛି। ଏବଂ ଯାହା ସୂଚନା ରହୁଛି, ଯେଉଁ ସ୍ଥାନରେ କାଠ କିମ୍ବା ଜଙ୍ଗଲ ତିଆରିର ଆବଶ୍ୟକତା ରହିଛି, ସେଟ୍ରେ ଯେତେବେଳେ ଜଙ୍ଗଲ କିମ୍ବା ଜଙ୍ଗଲ ତିଆରିର କୌଣସି ପ୍ରକାର ସିନ୍ ଯେତେବେଳେ ଦରକାର, ଏହି କାଠ ସେମାନେ ବ୍ୟବହାର କରିବେ, କୃତ୍ରିମ ଜଙ୍ଗଲ ମଧ୍ୟ ସୃଷ୍ଟି କରିବେ। ଏବଂ ଯେଉଁ ସ୍ଥାନରେ କୌଣସି ଜଙ୍ଗଲ କାଟିବାର ସେମାନଙ୍କର ଆବଶ୍ୟକତା ଥିବ, ଏହି କୃତ୍ରିମ ଗଣ୍ଡି ଗୁଡ଼ିକୁ ସେମାନେ କାଟିବେ। ଏମିତି କିଛି ସିନ୍ ଏଠାରେ ସୁଟିଂ କରାଯିବ। କେବଳ କାଠ ଗଣ୍ଡି କିମ୍ବା ରକ୍ତ ଚନ୍ଦନ ନୁହଁ, ଆପଣ ଦେଖିପାରୁଥିବେ ଏହି ପଥର ଗୁଡ଼ିକୁ ଦେଖିଲେ ଆପଣଙ୍କୁ ଲାଗୁଥିବ ସତ ସତିକା ପଥର ପରି ଲାଗୁଥିବ। ପ୍ରକୃତରେ ଏ ହେଉଛି କୃତ୍ରିମ ପଥର ଏବଂ ଏଠାରେ ଅଣାଯାଇଛି। ଯାହା ସୂଚନା ରହୁଛି, ଏ ଯେଉଁ ସୁଟିଂ ସେଟ୍ ପାଇଁ ଏ ପଥର ଗୁଡ଼ିକୁ ବ୍ୟବହାର କରାଯିବ। ଏବଂ ମୋଟାମୋଟି ଭାବରେ ଗୋଟିଏ ଘଞ୍ଚ ଜଙ୍ଗଲ ପରିବେଶ ଭିତରେ ଯାହା ସବୁ ଯାବତୀୟ ସାମଗ୍ରୀ ସେମାନଙ୍କର ଆବଶ୍ୟକତା ରହିଥାଏ, ତାହା ବର୍ତ୍ତମାନ ଏଠାରେ ଆସି ପହଞ୍ଚି ସାରିଛି। ଏବଂ କେବେ ସୁଟିଂ ହେବ ଏ ନେଇ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଯଦି ବା ଫିଲ୍ମ ନିର୍ମାତା କିମ୍ବା ଫିଲ୍ମ କମ୍ପାନୀ ପକ୍ଷରୁ କୁହାଯାଉନାହିଁ, ତେବେ ପ୍ରସ୍ତୁତି ଦେଖିଲେ ସ୍ପଷ୍ଟ ଭାବରେ କୁହାଯାଇପାରେ ଖୁବ୍ ଶୀଘ୍ର ମାଲକାନଗିରି କାଲିମେଳା ଜଙ୍ଗଲ ଭିତରେ ଏମିତି ଏକ ସୁଟିଂ କରାଯିବ। ଏବଂ ରକ୍ତ ଚନ୍ଦନ କାଠକୁ କେମିତି ପାଣି ଭିତରେ ପରିବହନ କରାଯିବ ସେ ନେଇ ଯାହା ପୂର୍ବରୁ ଆମେ ସୂଚନା ଦେଇ ଆସୁଥିଲେ, ସେଇ ସୁଟ୍ ଏଠାରେ କରାଯିବ। ଯାହା ପୂର୍ବରୁ ମଧ୍ୟ ଫିଲ୍ମ ଡିରେକ୍ଟର ସୁକୁମାର ଏବଂ ଡିଓପି, ପୋଲାଣ୍ଡର ଡିଓପି କ୍ୟୁବା ମଧ୍ୟ ସେମାନେ ଏହି ଅଞ୍ଚଳକୁ ଆସିଥିଲେ, ରେକି କରି ଫେରିଥିଲେ। ଏବଂ ତାଙ୍କର ଯେଉଁ ତମାମ ଟିମ୍, ମୈତ୍ରୀ ମୁଭି ମେକର୍ସର ତମାମ ଟିମ୍ ଏଠାରେ ଆସି ଫେରିଛନ୍ତି ଏବଂ ଫେରିବା ପରେ ସେମାନେ ସନ୍ତୁଷ୍ଟି ଜାହିର କରିଥିଲେ। ଏହି ଅଞ୍ଚଳ କିମ୍ବା ଏହି ଲୋକେସନକୁ ନେଇ ସେମାନେ ସନ୍ତୁଷ୍ଟି ପ୍ରକାଶ କରିଥିଲେ। ତେବେ ବର୍ତ୍ତମାନ ଯାହା ଆପଣ ଦେଖୁଛନ୍ତି, ମାଲକାନଗିରି ସୀମା ଭିତରେ ମୈତ୍ରୀ ମୁଭି ମେକର୍ସର ତମାମ ଟିମ୍ କିମ୍ବା ତମାମ କ୍ରୁ ମେମ୍ବର୍ସ ଆସିଛନ୍ତି ଏବଂ ପୂର୍ବ ପ୍ରସ୍ତୁତି ସେମାନଙ୍କର ଜାରି ରହିଛି ଏବଂ ଖୁବ୍ ଶୀଘ୍ର ଫିଲ୍ମ ସୁଟିଂ କରାଯିବ। ତେବେ ସୁରକ୍ଷା ଦୃଷ୍ଟିକୋଣରୁ କେବେ ପ୍ରକୃତରେ ଫିଲ୍ମ ସୁଟିଂ ହେବ ତାହା କମ୍ପାନୀ ପକ୍ଷରୁ ସ୍ପଷ୍ଟ କରାଯାଉ ନାହିଁ କିମ୍ବା ଯେଉଁ ଫିଲ୍ମ ନିର୍ମାତାମାନେ ରହିଛନ୍ତି ସେମାନେ ସ୍ପଷ୍ଟ କରୁନାହାନ୍ତି। ତେବେ ଆଶା କରାଯାଉଛି ହୁଏତ ଖୁବ୍ କମ୍ ସମୟ ଭିତରେ ଏହି ଫିଲ୍ମ ସୁଟିଂ ପ୍ରକ୍ରିୟା ଏଠାରେ ଆରମ୍ଭ ହେବ। ଏବଂ ଯାହା କୁହାଯାଉଛି, ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ମଧ୍ୟ ଏଠାରେ ଆସିବେ, ଏଠାରେ ସେମିତି ମଧ୍ୟ କିଛି ସମ୍ଭାବନା ଦେଖିବାକୁ ମିଳୁଛି। ତେବେ ପ୍ରକୃତରେ କେବେ ଫିଲ୍ମ ସୁଟିଂ ହେଉଛି ତାହାକୁ ଅପେକ୍ଷା କରାଯାଉଛି ଏବଂ ପୋଲିସ ପକ୍ଷରୁ ମଧ୍ୟ ଏହିସବୁ ଅଞ୍ଚଳରେ ପଇଁତରା ମରାଯାଉଛି। ପୁରା ଅଞ୍ଚଳକୁ କର୍ଡନ କରିଦିଆଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ହେଉ କିମ୍ବା ଏହିସବୁ ସରଞ୍ଜାମ ଗୁଡ଼ିକୁ କେମିତି ସୁରକ୍ଷା ଯୋଗାଇ ଦିଆଯିବ ସେ ଦିଗରେ ମଧ୍ୟ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ସେମାନଙ୍କ ପକ୍ଷରୁ ସପୋର୍ଟ ମିଳୁଛି। ମୈତ୍ରୀ ମୁଭି ମେକର୍ସକୁ ସପୋର୍ଟ ଦିଆଯାଉଛି। ତେବେ ନିଶ୍ଚିତ ଭାବରେ କୁହାଯାଇପାରେ ପ୍ରଥମ ଥର କରି ମାଲକାନଗିରି ସୀମା ଭିତରେ ଏମିତି ଏକ ବଡ଼ ବ୍ୟାନର ପକ୍ଷରୁ ଫିଲ୍ମ ସୁଟିଂ କରାଯାଉଛି। ଏହାକୁ ଚାରିଆଡ଼େ ସ୍ୱାଗତ ମଧ୍ୟ କରାଯାଉଛି ଏବଂ ଆଗାମୀ ଦିନରେ ଅନେକ ଏମିତି ବଡ଼ ବଡ଼ ବ୍ୟାନର ପକ୍ଷରୁ ଏମିତି ଫିଲ୍ମ ସୁଟିଂ ମାଲକାନଗିରି ଅଞ୍ଚଳରେ ହେବ, ତାକୁ ନେଇ ଗୋଟିଏ ଆଶା ସଞ୍ଚାର ହୋଇଛି। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।